24 ବର୍ଷ ଶାସନ କାଳର ବିଜେଡ଼ିର ଦବଦବା ଆପଣମାନେ ଜାଣିଛନ୍ତି। ଆଇଏଏସ୍ ଚାକିରି ଛାଡ଼ି, ଚାକିରିରୁ ଅବ୍ୟାହତ ନେଇ ଭି.କେ. ପଣ୍ଡିଆନ ବିଜେଡ଼ି ଦଳରେ ମିଶିଲେ ଆଉ କଥାରେ ଏବଂ ପେଟ ପୂରେଇ ଦେଲେ। କିଛି ମନ୍ତ୍ରୀ ଏମ୍ଏଲ୍ଏକୁ ପାଖରେ ବସେଇ ଦେଲେ ନାହିଁ। ଏକ ଛତ୍ରବାଦ ଶାସନ କଲେ। ବିଜେଡ଼ିରେ ବହୁତ ମନ୍ତ୍ରୀ ଏମ୍ଏଲ୍ଏ ଅସନ୍ତୁଷ୍ଟ ରହିଲେ। ହେଲେ ଲାଭ କ'ଣ ହେଲା? ସବୁ ପଣ୍ଡିଆନ ସୁପ୍ରିମ ହୋଇ ଦଳକୁ ନଷ୍ଟ କରିଦେଲେ। ହଁ ଦର୍ଶକ ବନ୍ଧୁ, କଥା କହିବାକୁ ହେଲେ ପଣ୍ଡିଆନ ବହୁତ ଚତୁର, ବେଶୀ ଚତୁର। ଯେତେ କାମ କରେଇଲେ ସବୁ ସେଇ ତାମିଲନାଡୁର କଣ୍ଟ୍ରାକ୍ଟର ମାନେ କାମ କଲେ। ବନ୍ଧ କୁହନ୍ତୁ, ଗାଡ଼ି କୁହନ୍ତୁ, ଯାହା ଯାହା କାର୍ଯ୍ୟକ୍ରମ କଲେ, ଓଡ଼ିଶାରେ କେହି କଣ୍ଟ୍ରାକ୍ଟର ନଥିଲେ, ଓଡ଼ିଶାରେ କେହି ଇଞ୍ଜିନିୟର ନଥିଲେ, ସବୁ ସେଇ ତାମିଲରୁ ଆଣି ଭର୍ତ୍ତି କରେଇଲେ। ଏ ପ୍ରକାର ଯେଉଁ ନଷ୍ଟ ଭ୍ରଷ୍ଟ କଲେ, ଦଳକୁ ନଷ୍ଟ କଲେ, ଆଜି ବିଜେଡ଼ି ବେସାହାରା ହେଇଗଲା। ବିଜେଡ଼ିରେ ବର୍ତ୍ତମାନ ସୁପ୍ରିମୋ ବୋଲାଉଥିବା ନବୀନ ବାବୁ ବି ଅସୁସ୍ଥ ହେଲେ। କଥାରେ ଅଛି, ଲୁଣ ଖାଏ ଗଣ୍ଡି, ଚିନ୍ତା ଖାଏ ହାଣ୍ଡି। ବର୍ତ୍ତମାନ ପଣ୍ଡିଆନ ଚିନ୍ତା କରୁଛନ୍ତି କ'ଣ କରିବେ, କ'ଣ ନ କରିବେ, ଭୁଲ କେଉଁଠି ରହିଗଲା, କେଉଁଥିପାଇଁ ଆଜି ବିଜେଡ଼ି ଦଳକୁ ଏ ପ୍ରକାର ଦଶା ଭୋଗିବାକୁ ପଡ଼ିଲା। କିଛି ଏମ୍ଏଲ୍ଏ ମନ୍ତ୍ରୀ ମଧ୍ୟ ନିଜର କୋହ ପ୍ରକାଶ କରୁଛନ୍ତି, କିଛି ବି ମନେ ମନେ ଗୁମୁରି ଗୁମୁରି କାନ୍ଦୁଛନ୍ତି, କିନ୍ତୁ ମୁହଁ ଖୋଲି କିଛି ପାଣ୍ଡିଆନକୁ କହିପାରୁନାହାନ୍ତି। ଏମିତି କ'ଣ ତାଙ୍କ ପାଖରେ ଜଲୱା ଅଛି, ଯେଉଁ ଜଲୱା ପାଇଁ ତାଙ୍କୁ କେହି ସାମ୍ନା କରିପାରୁନାହାନ୍ତି? ଯଦିଓ ସେ ନବୀନଙ୍କର ପାଖ ଲୋକ, ନବୀନ ତାଙ୍କ କଥାରେ ଉଠବସ ହେଉଥିଲେ, ଆଜି ବି ନବୀନ ତାଙ୍କ ପକ୍ଷକୁ ଭଲ ପାଉନାହାନ୍ତି। ନବୀନ ମଧ୍ୟ ଜାଣିଗଲେଣି ଇଏ ପାଣ୍ଡିଆନର କାରସାଦି କ'ଣ ଏବଂ ପାଣ୍ଡିଆନର ଉଦ୍ଦେଶ୍ୟ କ'ଣ। ଏବେ ବି ସମୟ ଅଛି, ପଣ୍ଡିଆନ ସୁଧୁରି ଗଲେ ଦଳ ମଧ୍ୟ ସୁଧୁରି ଯାଆନ୍ତା। ଯଦି ଦଳ ଭିତରେ ଏମିତି ଆଭ୍ୟନ୍ତରୀଣ ଗଣ୍ଡଗୋଳକୁ ରୋକିବାର ଗୋଟିଏ ବାଟ ହେଉଛି ନିଜ ଭିତରେ ସମତା ରକ୍ଷା କରିବା, ନିଜ ଭିତରେ ଗର୍ବ ଅହଙ୍କାରକୁ ଭୁଲିଯିବା। ଏ ହେଉଛି ସବୁଠୁ ବଡ଼ କଥା। ସେ କଥା ଯଦି ପଣ୍ଡିଆନ ବର୍ତ୍ତମାନ ହିଁ ଚିନ୍ତା କରନ୍ତେ, ଦଳ ଭିତରେ ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତେ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ବର୍ତ୍ତମାନ ପୁଣି ବି ସକ୍ରିୟ ହୋଇପାରନ୍ତା। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.